ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ନେଇ ଏବେ ସବୁ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ସୁପ୍ରିମକୋର୍ଟ କରିଡର ସପକ୍ଷରେ ରାୟ ଦେବା ପରେ ପ୍ରକଳ୍ପ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। 5ଟି ସଚିବ ଭି.କେ. ପାଣ୍ଡିଆନ ବାରମ୍ବାର ପୁରୀ ଆସି ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରୁଥିବା ପରିଲକ୍ଷିତ ହୋଇଛି। ଗତକାଲି ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଚାଲି ଚାଲି ସବୁ କାର୍ଯ୍ୟର ତର୍ଜମା କରିବା ସହ ଜିଲ୍ଲାପାଳ, ଓବିସିସି ଅଧିକାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନିର୍ଦ୍ଧାରିତ ସମୟ ଭିତରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ 350 କୋଟି ଟଙ୍କା ବ୍ୟୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଟାଟା ପ୍ରୋଜେକ୍ଟ ଠିକା ସଂସ୍ଥାକୁ ଦିଆଯାଇଥିବା ବେଳେ ଓବିସିସି ତତ୍ତ୍ୱାବଧାନରେ ନିର୍ମାଣ କାମ ଚାଲିଛି। ଗତ ରଥଯାତ୍ରା ପୂର୍ବରୁ ଦକ୍ଷିଣ ଦ୍ୱାରପଟ ପରିକ୍ରମା ମାର୍ଗ ଶେଷ ହୋଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକର କାମ ଜୋରସୋରରେ ଜାରି ରହିଛି। ସେହିପରି ଶ୍ରୀ ସେତୁ, ବହୁତଳ ପାର୍କିଂ, ମାର୍କେଟ କମ୍ପ୍ଲେକ୍ସ, ସ୍ୱର୍ଗଦ୍ୱାର, ସ୍ପୋର୍ଟସ କମ୍ପ୍ଲେକ୍ସ ପ୍ରକଳ୍ପ ଆଦି କାମ ଦ୍ରୁତ ଗତିରେ ଜାରି ରହିଛି। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟ ଶେଷ ନେଇ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସବୁ ସ୍ତରରେ ପ୍ରଶଂସା କରାଯାଉଛି।
ଜଗନ୍ନାଥ ଷ୍ଟାଡିୟମ ହଉ ବା ମାର୍କେଟ କମ୍ପ୍ଲେକ୍ସ, ମ୍ୟୁନିସିପାଲିଟି ମାର୍କେଟ ହଉ, ଜେଲ୍ ରୋଡ ପାର୍କିଂ ହଉ ବା ମୋଚି ସାହି ପାର୍କିଂ ହଉ, ସବୁ ପ୍ରୋଜେକ୍ଟ हमारा କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି और ଗୁଡ଼ାଏ ପ୍ରୋଜେକ୍ଟ ନୂଆ ଆରମ୍ଭ ବି ହେବା ପାଇଁ ଯାଉଛି। ତ ଯେମିତି ଆମର ବିଚ୍, ବର୍ତ୍ତମାନ ସ୍ୱର୍ଗଦ୍ୱାର ବିଚ୍ର ଟେଣ୍ଡର ଫାଇନାଲ ହେଇଯାଇଛି, ସେ କାମଟା ବି ଆରମ୍ଭ ହେଇଯାଇଛି।
ସେଥିରେ ମୋର ଆଶା ବିଶ୍ୱାସ ଯେ କାମ ରଥଯାତ୍ରା ତ ଗଲା, ବର୍ତ୍ତମାନକୁ ଆଉ ଆଗକୁ ବହୁତ ଦୂର ଅଛି। ମୋର ଆଶା ବିଶ୍ୱାସ ତା ପୂର୍ବରୁ ବହୁତ ଶୀଘ୍ର ସେ କାମ ସରିବା ଦରକାର ଏବଂ ଯାହାକୁ ଯାହା କୁହାଯାଇଥିଲା ସେ ଜିନିଷ ରହିବା ଦରକାର।
ଯେହେତୁ ବର୍ଷା ଏବଂ ଲୋ ପ୍ରେସର ହେଇଛି, ବର୍ଷା ଲାଗି ରହୁଛି, ସେଥିପାଇଁ କାମଟା ଟିକିନାକୁ ମନ୍ଥର ହେଇଯାଇଛି ଏବଂ ତାଙ୍କର ଇଏ ଅଛି, ଟାର୍ଗେଟ୍ ଅଛି ସେ ରଥଯାତ୍ରା 2000 ସେଇ ସୁଦ୍ଧା କରିବା ପାଇଁ।